ମଧ୍ୟପ୍ରଦେଶର ଛିନ୍ଦୱାଡ଼ା କୋତୱାଲି ପୋଲିସ ଷ୍ଟେସନରେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା। ପୋଲିସ ଷ୍ଟେସନରେ ଥିବା ମଦ ବୋତଲକୁ ଖାଲି କରିଥିବା ଅଭିଯୋଗରେ ଏକ ମୂଷାକୁ କରାଯାଇଛି ଗିରଫ। ପ୍ରକୃତ କଥା ହେଉଛି, ପ୍ଲାଷ୍ଟିକ ବୋତଲରେ ପ୍ୟାକ୍ ହୋଇଥିବା ବେଆଇନ ମଦ ଜବତ କରି ବୋତଲଗୁଡ଼ିକୁ ଷ୍ଟୋର ରୁମ୍ରେ ରଖିଥିଲା ପୋଲିସ। ଏହି ଜବତ ମଦକୁ ଅଦାଲତରେ ସ୍ଥାପନ କରିବା ଆଗରୁ ଜଣାପଡ଼ିଥିଲା ଯେ ଅତି କମ୍ରେ 60ଟି ବୋତଲ ଖାଲି ଅଛି ଏବଂ ଏହି ମଦ ବୋତଲଗୁଡ଼ିକ ମୂଷା ଦ୍ୱାରା ହିଁ ଖାଲି ହୋଇଛି। ଏହି ପୋଲିସ ଷ୍ଟେସନ କୋଠା ବହୁତ ପୁରୁଣା ହୋଇଥିବାରୁ ମୂଷାମାନେ ଏଠାରେ ବୁଲୁଥିବାର ଦେଖାଯାଏ। ଖାଲି ମଦ କାହିଁକି, ଏପରିକି ରେକର୍ଡ ବୁକ୍ କାଟି ନଷ୍ଟ କରିଦେଉଥିବା ମଧ୍ୟ କହିଛି ପୋଲିସ। ପୋଲିସ ଅଭିଯୁକ୍ତ ମୂଷାମାନଙ୍କ ମଧ୍ୟରୁ ଗୋଟିଏକୁ ବର୍ତ୍ତମାନ ପ୍ରମାଣ ରୂପେ ଅଦାଲତରେ ହାଜର କରିବ। ତେବେ ଏହି ମଦ ପାର୍ଟିରେ କେତେ ମୂଷା ସାମିଲ ଥିଲେ, ଏପର୍ଯ୍ୟନ୍ତ ତାହା ନିଶ୍ଚିତ କରିନାହିଁ ପୋଲିସ। ଏଥିସହ ଜବତ ହୋଇଥିବା ମଦ ବୋତଲ ମାମଲା ଅଦାଲତରେ ବିଚାରାଧୀନ ରହିଛି। ଜବତ ମଦ ବର୍ତ୍ତମାନ ଅଦାଲତରେ ଉପସ୍ଥାପିତ ହେବାକୁ ଥିବାରୁ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ବୁଝାଇବା ପାଇଁ ଏକ ଉପାୟ ଖୋଜିବାରେ ଲାଗିଛି।
ये एक्चुअली में ऐसा हो रहा है और हमारे माल खाने में भी ऐसी ही बीच में घटना हुई है। क्योंकि हमारी थाना बिल्डिंग भी पुरानी है और यहाँ वहाँ से कुछ वो रास्ते बना के रखे हुए हैं, तो जितने भी चीज़ें हैं वो सब माल खाने में रखी जाती हैं। विशेष तौर पे जो शराब रहती है, क्योंकि शराब बल्क मात्रा में जब्त होती है और वो एज it is माल खाने में रख दी जाती है। चूहे तो चाहे घर में हो, माल खाने में हो, जहाँ भी हो, चूहा तो हमेशा ही नुकसान पहुँचाते हैं।